ଚିନ୍ମୟୀ ଦାସ ତୃତୀୟ ଲିଙ୍ଗୀ ସମାଜସେବୀ। ଜୀବନସାରା ବେସାହାରା ପାଇଁ ଲଢ଼େଇ କରି ନିଜକୁ ସମାଜ ପାଇଁ ସମର୍ପିତ କରି ଆଜି ସେ ନିଜେ ସାହାରା ଖୋଜୁଛନ୍ତି। କରୋନା ସମୟରେ ଅନେକ ଅଚିହ୍ନା ଶବ ସଂସ୍କାର କରି ଓଡ଼ିଶାବାସୀଙ୍କ ଚର୍ଚ୍ଚାରେ ଥିବା ଚିନ୍ମୟୀ ଆଜି ଥାନାର ଦ୍ୱାରସ୍ଥ। ତାଙ୍କର କାର୍ଯ୍ୟକୁ ଦେଖି ସହି ନପାରି କିଛି ସ୍ଥାନୀୟ ଲୋକ ଖଳ ପ୍ରକୃତି ରାଜନେତାଙ୍କ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ଆଶ୍ରମ ଅନ୍ତେବାସୀକୁ ବେଘର କରି ଦେବାର ହୀନ ଚକ୍ରାନ୍ତ ଚଳାଇଛନ୍ତି। ଭିକ୍ଷାବୃତ୍ତି କରି ହାତ ପତେଇ ମାଗିଯାଚି ଆଶ୍ରମ ପାଇଁ ଟିଣ ଛପର ଘର ସହିତ ବିଜୁଳି କନେକ୍ସନ କରି ରହୁଛନ୍ତି। ଅସାମାଜିକ ଦଲାଲମାନଙ୍କ ବେପାରରେ ବ୍ୟାଘାତ ଆଶଙ୍କା କରି ତାଙ୍କୁ ସେଠାରୁ ଅନ୍ୟତ୍ର ଚାଲିଯିବାକୁ ଧମକ ଦେଉଛନ୍ତି। କିନ୍ତୁ ଚିନ୍ମୟୀ ଏଥିରେ ଭୟଭୀତ ନ ହୋଇ ଜମି ଦଲାଲମାନଙ୍କ ସାମ୍ନା କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଚିନ୍ମୟୀ ଏଥିରେ ଭୟଭୀତ ନ ହୋଇ ଜମି ଦଲାଲମାନଙ୍କ ସାମ୍ନା କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୋହନ ସରକାରଙ୍କୁ ଅନୁରୋଧ, ଚିନ୍ମୟୀଙ୍କ ଉପରେ ନିର୍ଭର କରୁଥିବା ବୃଦ୍ଧ ବୃଦ୍ଧା, ଅସହାୟ ପିଲାମାନଙ୍କ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ସ୍ଥାନୀୟ ପୋଲିସ ଏବଂ ଜମି ଦଲାଲମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ନିରୀହ ଏବଂ ଅସହାୟମାନଙ୍କୁ ହଇରାଣ ହରକତ ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବାରୁ ଅନୁଗୁଳର ଗର୍ବ ଏବଂ ଗୌରବ ସମାଜସେବୀ ଚିନ୍ମୟୀ ଦାସଙ୍କ ଆହ୍ୱାନ କ୍ରମେ ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ ଭାଇ ଭଉଣୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ସରକାରୀ ଜାଗାରେ ଆଶ୍ରମ ହୋଇପାରିବନି, ସେଠାରେ କିଭଳି ସରକାରୀ ଜାଗାରେ ଘର କରି ଭଡ଼ା ଦିଆଯାଇଛି ବୋଲି ସମାଜସେବୀ ଚିନ୍ମୟୀ ଦାସ କହିଛନ୍ତି। Bureau report, Daman TV news.
ଆମେ ସାରା ଓଡ଼ିଶାରୁ ସମସ୍ତେ ସମାଜସେବୀ ଭାଇ ଭଉଣୀମାନେ ଏକାଠି ହେଇଛେ। ନିଖିଳ ଓଡ଼ିଶା ସମାଜସେବୀ ମହାସଂଘ ବି ଆମ ସହିତ ଅଛନ୍ତି। ଚିନ୍ମୟ ଦାସଙ୍କ ଭଳି ଜଣେ ସମାଜସେବୀଙ୍କ ପ୍ରତି ଅନ୍ୟାୟ ହେଉଛି, ତାଙ୍କ ଆଶ୍ରମରେ ଥିବା ଯେଉଁ ପିଲାମାନଙ୍କ ପ୍ରତି ଅନ୍ୟାୟ ହେଉଛି, ତ ସେଇ ଅନ୍ୟାୟ କେମିତି ନ ହେବ, ଅନ୍ୟାୟର ପ୍ରତିବାଦ ସ୍ୱରୂପ ଆଜି ସମସ୍ତେ ଆମେ ଏକାଠି ହେଇଛେ। ତ ବର୍ତ୍ତମାନ ଆମେ ପୋଲିସ ଷ୍ଟେସନକୁ ଯିବା। ପୋଲିସଙ୍କୁ, ଆଇଆଇସିଙ୍କୁ ଆମର 10ଟା କୋଶ୍ଚିନ୍ ପଚାରିବାର ଅଛି, 10ଟା ଦାବି ଅଛି। ସେଇ 10ଟା ଦାବି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ତ ନମ୍ବର 1, ସରକାରଙ୍କ ତରଫରୁ ଭୂମିହୀନମାନଙ୍କୁ ଜମି ବଣ୍ଟନ କରାଯାଉଥିବା ବେଳେ ଜଣେ ସମାଜସେବୀ ନାମ ଚିନ୍ମୟ ଦାସ ସରକାରୀ ଜମିରେ ଏକ ଆଶ୍ରମ କରି ଅସହାୟ ବୃଦ୍ଧ ବୃଦ୍ଧା, କୁନି କୁନି ପିଲାମାନଙ୍କୁ ଆଶ୍ରୟ ଦେଇଥିବା ବେଳେ ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ସମାଜର ମଙ୍ଗଳ ପାଇଁ ନେଇଥିବା ପଦକ୍ଷେପକୁ କାହିଁକି ବିରୋଧ କରାଯାଉଛି? କାହିଁକି ଆଶ୍ରମକୁ ଭାଙ୍ଗିବାକୁ ପ୍ରୟାସ କରାଯିବ? 1 ନମ୍ବର। 2 ନମ୍ବର, ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ଆଶ୍ରମଟି ଗଢ଼ି ଉଠିଥିବା ବେଳେ ଆଞ୍ଚଳିକ ସ୍ତରରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବ୍ୟକ୍ତିବିଶେଷ, ସ୍ଥାନୀୟ ସରପଞ୍ଚ କେଉଁ ସ୍ୱାର୍ଥ ନେଇକି ସେହି ଜାଗା ଉପରେ ନିଜର ଜାହିର ସାବ୍ୟସ୍ତ କରିବାକୁ ହୀନ ପ୍ରୟାସ କରୁଛନ୍ତି? 3 ନମ୍ବର, ଯଦି ସେହି ଜାଗା କାହାର ପୈତୃକ ସମ୍ପତ୍ତି କିମ୍ବା ଜାଗାର ପ୍ରମାଣପତ୍ର ଅଛି, ତେବେ ସେ ସର୍ବସାଧାରଣରେ ଜଣାଇବାକୁ ଅନୁରୋଧ କରାଯାଉ। ଗତ 16/12/2024 ତାରିଖ ସୋମବାର ଅପରାହ୍ନ 3 ଘଟିକା ସମୟରେ ଆଶ୍ରମ ଉପରେ ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କର କିଛି ବାହୁବଳୀ ସମର୍ଥକ ଆସି ଆଶ୍ରମ ଭିତରେ ଅନଧିକାର ପ୍ରବେଶ କରିବା ସହିତ ଅଶାଳୀନ ଭାଷା ପ୍ରୟୋଗ କରି ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ବେଳେ ପ୍ରାଣ ବଞ୍ଚାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏଫଆଇଆର୍ ଗ୍ରହଣ କରିନଥିବା ବେଳେ ପୋଲିସ ସ୍ଥାନୀୟ ସରପଞ୍ଚଙ୍କର ଉପସ୍ଥିତି ଥାନାର ଭାରପ୍ରାପ୍ତ ଅଧିକାରୀ କାହିଁକି ଲୋଡ଼ିଥିଲେ? 5 ନମ୍ବର, ପ୍ରାଥମିକ ରିପୋର୍ଟକୁ ଆଧାର କରି ସମାଜସେବୀ ଚିନ୍ମୟ ଦାସଙ୍କୁ ନ୍ୟାୟ ଦେବା ବଦଳରେ କାଉଣ୍ଟର ଏଫଆଇଆରକୁ ପ୍ରାଧାନ୍ୟ ଦେଇ ପୋଲିସ କିପରି ଭାବରେ ଆଶ୍ରମ ଉପରେ ଚଢ଼ାଉ କରିଥିଲେ? ଏହା କ'ଣ ନ୍ୟାୟସଙ୍ଗତ ଅଟେ କି? ନିଜର ଆତ୍ମରକ୍ଷା ତଥା ଆଶ୍ରମର ଅନ୍ତେବାସୀମାନେ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ତାଙ୍କୁ କାହିଁକି ତୁରନ୍ତ ପଦକ୍ଷେପ ପୂର୍ବକ ସମାଧାନ ନ କରି ରାତ୍ର 9 ଘଟିକା ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଇଥିଲେ? ସମାଧାନର ବାଟ ନ ଦେଖାଇ ସେମାନଙ୍କୁ ଫେରାଇ ଦେବା ବେଳେ ଆସିଥିବା ବୁଢ଼ାବୁଢ଼ୀ ଏବଂ କୁନି କୁନି ପିଲାମାନଙ୍କୁ ସୁରକ୍ଷିତର ସହିତ ପୋଲିସ ତାଙ୍କୁ ଆଶ୍ରମରେ ପହଞ୍ଚାଇଥିଲେ କି? ଏହା କ'ଣ ଅସହାୟ ବୃଦ୍ଧ ଏବଂ କୁନି କୁନି ପିଲାମାନଙ୍କ ପ୍ରତି ଅମାନବୀୟ କାର୍ଯ୍ୟକଳାପ ନୁହେଁ କି? ରାତ୍ର 9 ଘଟିକାରେ ପ୍ରାୟ 25 ଜଣ ଅନ୍ତେବାସୀମାନଙ୍କୁ ଗାଡ଼ିରେ ନେବାର ସୁବିଧା ହେଉନଥିବା ବେଳେ 2 କିଲୋମିଟରରୁ ଉର୍ଦ୍ଧ୍ୱ ଚାଲି ଚାଲି ଯିବା ବେଳେ ପୋଲିସ ସୁରକ୍ଷାର ସହିତ ସେମାନଙ୍କୁ ଆଶ୍ରମରେ ପହଞ୍ଚାଇବା ଯୁକ୍ତିଯୁକ୍ତ କଥା ନଥିଲା କି? ଯଦି ରାସ୍ତାରେ ଯିବା ସମୟରେ ପ୍ରଚଣ୍ଡ ଶୀତକୋପରେ କୌଣସି ବୃଦ୍ଧ ଲୋକର ଅଘଟଣ ହୋଇଥାନ୍ତା, ସେଥିପାଇଁ ପୋଲିସ ପ୍ରଶାସନ ନିଜକୁ ଦାୟୀ କରିଥାନ୍ତେ କି? 8 ନମ୍ବର, ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କଲେ ଆଶ୍ରମରେ ଥିବା ଅନ୍ତେବାସୀମାନେ ଭୟଭୀତ ଅବସ୍ଥାରେ ସମୟ ଅତିବାହିତ କରୁଥିବା ବେଳେ ସମାଜସେବୀ ଚିନ୍ମୟ ଦାସ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଚିନ୍ମୟ ଦାସ ମାଗିଯାଚି ପିଲାଙ୍କ ମୁହଁରେ ଆହାର ଦେଉଥିବା ବେଳେ ବାହାରକୁ ଯାଇ ଦାନରାଶି ଗ୍ରହଣ କରିବାକୁ ସକ୍ଷମ ହେଉନାହାନ୍ତି। ଅତଏବ ପିଲାମାନେ ଉପାସରେ ଦିନ କାଟୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ। 9 ନମ୍ବର, କୌଣସି ପ୍ରକାରର ଆଇନ ବହିର୍ଭୂତ କାର୍ଯ୍ୟ ହେଉନଥିବା ବେଳେ କେଉଁ ଆଧାରରେ ସିଡବ୍ଲ୍ୟୁସି ଏବଂ ପୋଲିସର ସହାୟତା ନେଇ ବିନା ସୂଚନାରେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଲୋକମାନଙ୍କୁ ଅନଧିକାର ପ୍ରବେଶ କରି ଚିନ୍ମୟ ଦାସଙ୍କ ସମ୍ମାନ ଉପରେ ଆଞ୍ଚ ଅଣାଯାଇଥିଲା? ଯଦି ଭବିଷ୍ୟତରେ ଚିନ୍ମୟ ଦାସ ଏବଂ ଅନ୍ତେବାସୀମାନଙ୍କ ଜୀବନ ପ୍ରତି କୌଣସି ପ୍ରକାର ବିପଦ ଆସେ, ତେବେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। ଜୟ ଜଗନ୍ନାଥ।